ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି। ସେଇଟା ହେଉଛି ସୁଜିରେ ତିଆରି ଗୋଲାପଯାମୁନ୍। ସୁଜିରେ ତିଆରି ଗୋଲାପଯାମୁନ୍ ବନେଇବାଟା ବହୁତ ସହଜ ଆଉ ଏଇଟା ବହୁତ ଟେଷ୍ଟି ବି ଥାଏ। ଚାଲନ୍ତୁ ଆମେ ଦେଖିବା ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍। ଏଠାରେ ପ୍ରଥମେ ଆମେ 2 କପ୍ ଚିନି ନେବା। ମୁଁ ଏଠି 1 କପ୍ ସୁଜି ନେଇଛି ଏବଂ 2 କପ୍ ଚିନି ନେଉଛି, ତା ପାଇଁ ଶିରା ବନାଉଛି। 2 କପ୍ ଚିନିରେ ଆପଣ 2 କପ୍ ପାଣି ଦେବେ। କିଛି ଗୁଜୁରାତି, ଦୁଇ ତିନୋଟି ଗୁଜୁରାତି ତା ଦେହରେ ପକାଇବେ। ମୁଁ ଏଠାରେ କିଛି କେଶର ପକାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ସେଟାକୁ ସ୍କିପ୍ ବି କରିପାରିବେ। ତାପରେ ଏବେ ଆମେ 1 କପ୍ ସୁଜିକି ଗୋଟେ ପ୍ୟାନ୍ ହାଲକା ଗରମ କରିକି ତାକୁ ଫ୍ରାଏ କରିବା। ଏଇଟା ଜଷ୍ଟ ଏହାର ସ୍ମେଲ୍ ଆସିବା ପର୍ଯ୍ୟନ୍ତ, ଅଧିକ ଫ୍ରାଏ କରିବେନି, ସୁଜି ହାଲକା ଫ୍ରାଏ କରିବେ। ଏବେ ଦେଖନ୍ତୁ, ମୁଁ ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଇଛି। ସେ ପ୍ୟାନ୍ଟାକୁ ଆମେ ପୁରା ଭଲସେ ଗରମ କରିବା। 1 ସ୍ପୁନ୍ ଗୁଆ ଘିଅ ନେବା ଏବଂ ଏଠି ମୁଁ ଫୁଲ୍ କ୍ରିମ୍ ମିଲ୍କ ୟୁଜ୍ କରିଛି 2 କପ୍ସ। ଆପଣ ଯେତେ ପାରିବେ ଟିକେ ଫୁଲ୍ କ୍ରିମ୍ର ମିଲ୍କ ନେବେ। ଆଉ ମୁଁ ଏଠି 2 ସ୍ପୁନ୍ ମିଲ୍କ ପାଉଡ଼ର ନେଇଛି, କାରଣ ଆମେ ଏଠି ଖୋଆ ୟୁଜ୍ କରୁନେ, ତ ମିଲ୍କ ପାଉଡ଼ର ୟୁଜ୍ କଲେ ଏଠି ଖୋଆର ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ମୁଁ ଆକୁ ଭଲସେ ମିକ୍ସ କରିଦେଇଛି। ଆକୁ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆମେ ଫୁଟେଇବା। ଦେଖନ୍ତୁ, ଏଇଟା ହାଲକା ହାଲକା ବଏଲ୍ ହେବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ମୁଁ 1 ଚାମଚ ଚିନି ପକାଇଦେବି ଆଉ ଆକୁ ଭଲସେ ମିକ୍ସ କରିଦେବା। ବଏଲ୍ ଆସିବା ଷ୍ଟାର୍ଟ ହେଲେ ଆପଣ ଭାଜିକି ରଖିଥିବା ସୁଜିକି ଆଡ଼୍ କରିବେ। କିନ୍ତୁ ମନେ ରଖିବେ, ଆଟ୍ ଏ ଟାଇମ୍ ସୁଜି ପକାଇବେନି, ଧୀରେ ଧୀରେ ସୁଜିକି ପକାଇକି କଣ୍ଟିନ୍ୟୁଅସ୍ ଘାଣ୍ଟିବେ, ହେଲେ ସୁଜିର ଲମ୍ପସ୍ ଆସିବନି ଆଉ ଆମର ଯେଉଁ ଡୋଟା ବନିବ ସେଟା ପ୍ରପରଲି ବନିପାରିବ, ମଝିରେ ଏୟାର ବବୁଲ୍ ରହିବନି। ଦେଖନ୍ତୁ, ଏବେ ଆମର do ready ହେଇଯାଇଛି। ନିୟର ଏବେ 5 ଟୁ 10 ମିନିଟ୍ସ ଆମକୁ ଲାଗିବ ଏ ପ୍ରୋସେସ୍ରେ। ଏବେ ଡୋଟା ରେଡ଼ି ହେଇଯାଇଛି। ଡୋଟାକୁ ଆମେ ଟ୍ରାନ୍ସଫର୍ କରିକି 10-15 ମିନିଟ୍ ପାଇଁ ଥଣ୍ଡା କରିବା। ପୁରା କମ୍ପ୍ଲିଟ୍ ଥଣ୍ଡା ନୁହେଁ, ହାଲକା ଥଣ୍ଡା କରିବା ଏବଂ ତାକୁ ଯେମିତି ଆମେ ଜନ୍ତଣି କରୁଛେ ସେଇଭଳି ଭାବରେ ଭଲରେ ପୁରା ଚକଟି ଦେବା। ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ମୁଁ ଶିରା ବନେଇବା ପାଇଁ କଡ଼େଇ ବସେଇ ଦେଇଥିଲି। ଦେଖନ୍ତୁ, ଶିରା ଫୁଟି ଆସିଲାଣି। ଏଠି ଆମେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେବା, ଯେମିତିକି ଶିରା ବନେଇ ସାରିଲା ପରେ ଏଇଟା କ୍ରିଷ୍ଟାଲାଇଜ୍ ନ ହୁଏ। ଆଉ ମୁଁ ଏଠି ସିଙ୍ଗିଲ୍ ଥ୍ରେଡ଼ର ଶିରା ବନେଇଛି। ବେଶୀ ବହଳା ଶିରା ବନେଇବେନି, ଅଦରୱାଇଜ୍ ଗୋଲାପଜାମ ଏହାକୁ ସୋକ୍ କରିପାରିବନି। ଏବେ ଶିରା ରେଡ଼ି ହେଇଯାଇଛି, ୟାକୁ ଘୋଡ଼େଇକି ସାଇଡ଼୍ କରିଦେବା। ଏବେ ଜନ୍ତଣି ଦେଖିବା। ଏଇଟା ହାଲକା ଥଣ୍ଡା ହେଇ ଆସିଲାଣି। ଆମେ ୟାକୁ ଭଲସେ ଚକଟି ଦେଇକି ଆ ଦେହରୁ ଛୋଟ ଛୋଟ ବଲ୍ସ ବନେଇବା। ଆଉ ବଲ୍ସକୁ ଯେଉଁ ବନେଇବେ, ବିନା କ୍ରାକ୍ର ବଲ୍ସ ବନେଇବେ। ତାକୁ ଟିକେ ପ୍ରେସ୍ କରିକି ପୁରା ଚିକଣ ବଲ୍ସ ବନେଇବେ। ଦେଖନ୍ତୁ, ମୁଁ ବଲ୍ସ ବନେଇବା ପୂର୍ବରୁ ହାତରେ ଗୋଟେ ଦୁଇ ଡ୍ରପ୍ ତେଲ ନେଇଯାଇଛି। ଆକୁ ଛୋଟ ଛୋଟ ପାର୍ଟ କରିକି ନେବି ଆଉ ବଲ୍ ବନେଇବି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ଦେଖାଉଛି, ଆପଣ ନେଡ଼ି ୟୁଜ୍ କରିକି ୟାକୁ ବଲ୍ସ ବନେଇବା ଷ୍ଟାର୍ଟ କରିବେ, କ୍ରାକ୍ କିଛି ବି ରହିବନି। ଏବେ ଦେଖନ୍ତୁ, ଆମର ଅଲମୋଷ୍ଟ ସବୁ ବଲ୍ ରେଡ଼ି ହେଇଯାଇଛି। ଏବେ ଆମେ ଆର ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଛାଣିବା ପୂର୍ବରୁ ଆମେ ତେଲକୁ ବେଶୀ ଗରମ କରିବାନି। ହାଲକା ଗରମ ତେଲରେ ଗୋଟେ ଗୋଟେ କରିକି ଆମେ ସବୁ ବଲ୍ସ ପକାଇବା। ଆଟ୍ ଏ ଟାଇମ୍ ବେଶୀ ବଲ୍ସ ପକାଇବେନି, 5ରୁ 6 ବଲ୍ସ ହିଁ ପକାଇକି ଚାମଚରେ କଣ୍ଟିନ୍ୟୁଅସ୍ ହଲେଇ ହଲେଇକି ତାକୁ ଛାଣିବାକୁ ଚେଷ୍ଟା କରିବେ। କମ୍ପ୍ଲିଟ୍ ଗୋଟେ ଜାଗାରେ ଯଦି ଆପଣ ରଖିଦେବେ, ଗୋଟେ ସାଇଡ଼୍ ବର୍ନ ହେଇଯିବ ଆଉ ଏଇଟା କମ୍ପ୍ଲିଟ୍ ସିମେଟ୍ରିକାଲ ଫ୍ରାଏ ହେବନି। ଏବେ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ଏଇଟାକୁ ଛାଣୁଛି, ସିମେଟ୍ରିକାଲି ସବୁ ବଲ୍ସ ଫ୍ରାଏ ହେବ ଆଉ ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିଲାଣି। ଏବେ ଦେଖନ୍ତୁ, ଆମର ସବୁ ବଲ୍ସ ପ୍ରପରଲି ଗୋଲ୍ଡେନ୍ କଲର୍ ହେଇଯାଇଛି। ଆମେ ୟାକୁ ବାହାର କରିଦେବା ଏବଂ ଶିରାରେ ପକାଇବା ପାଇଁ ନେବା। ମୁଁ ଏହାର ପୂର୍ବ ଭିଡ଼ିଓଟା ସ୍କିପ୍ କରିଦେଇଥିଲି, ସେଥିରେ ଗୋଲାପଜାମ ଛାଣିକି ବି କିଛି ପକାଇ ଦେଇଥିଲି। ଏବେ ସେଇଥିରେ ହିଁ ଆମେ ଶିରାରେ ଆଡ଼୍ କରିଦେବା ଗୋଲାପଜାମୁନ। ଦେଖନ୍ତୁ, ପୂର୍ବରୁ ମୁଁ ଯେଉଁଗୁଡ଼ା ପକାଇଥିଲି ସେଗୁଡ଼ା ଡିପ୍ ହେଇଯାଇଛି, ତା ଦେହରେ ଶିରା ପିଇଗଲାଣି ଆଉ ସେଇଟା ତଳକୁ ପଡ଼ିଲାଣି। ଦେଖନ୍ତୁ, ଶିରା ବି ଗରମ ଅଛି। ଗରମ ଶିରାରେ ହିଁ ପକାଇବେ, ଯେମିତିକି ଗୋଲାପଜାମ ଭିତରେ ଶିରାଟା ଭଲସେ ପଶିବ। ଏବେ ଦେଖନ୍ତୁ, ପାଖାପାଖି ୱାନ୍ ଆୱାର ହେଇଗଲାଣି ଗୋଲାପଜାମ ମୁଁ ଶିରାରେ ପକାଇବାର। ଏସବୁ ଫୁଲିକି ଅଲମୋଷ୍ଟ ଡବଲ୍ ସାଇଜ୍ର ହେଇଯାଇଛି। ମୁଁ ଆପଣଙ୍କୁ ପାଖରେ ଆଣିକି ଦେଖାଉଛି। ଦେଖନ୍ତୁ, ଗୋଲାପଜାମ କେତେ ସୁନ୍ଦର ହେଇଛି।
ୟାକୁ ମୁଁ ଏବେ ଗୋଟେ କପ୍ରେ ନେଇକି ଆପଣଙ୍କୁ ଗୋଟେ ସ୍ପୁନରେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ତା ଭିତରେ କିଛି ଲମ୍ସ ବି ନାହିଁ, ବହୁତ ସଫ୍ଟ ବି ହେଇଛି ଆଉ ଶିରା ଭଲ ଭାବରେ ଗୋଲାପଜାମ ଭିତରେ ପଶିଛି। ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଏଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye and take care.